ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରଳାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେଟାମୁଣ୍ଡା ଖେଲକୁଦ ପଡ଼ିଆ ଠାନେ 48 ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଂଟ ଅନୁଷ୍ଠିତ ହେଇଛେ। ମୁଖିଆ କୁନୁଆ ଭାବେ ବିଜେପି ନେତା ଧୀରଜ ପ୍ରଧାନ, ସମ୍ମାନିତ କୁନୁଆ ଭାବେ ନାଟ୍ୟଶ୍ରୀ ହର୍ଷ ବେହେରା ଆରୁ ବିଜେପି ନେତା ରବୀନ୍ଦ୍ର ବାଗ ଯୋଗ ଦେଇ ଦୁହି ଦଲର ଖେଳାଳିମାନଙ୍କର ସାଙ୍ଗେ ହାତ ମିଲେଇ କରି ଖେଲକେ ବାହାରି ବିଜେ କରିଥିଲେ। ଆରୁ ଇନୁ ଭାଇଚାରା ସୃଷ୍ଟି ହେବାର ହଉଛି ପ୍ରକୃତ ଖେଲ ବୋଲି କହିଛନ୍। ବରପାଲି, ଧାତୁକପାଲି, ବରଗଡ଼ ଆର୍ ଚିଚିଣ୍ଡା ଆଦି ଚାରିଟା ଦଲ ବାଦିରେ ଯୋଗ ଦେଇଥିଲେ। କମିଟି ମେମ୍ବରମାନେ ହେଲେ ରବି ମଟାରୀ, ଧର୍ମରାଜ ଚାଉତ, ଲବଦୀପ, ଦୟାସାଗର ଧରୁଆ, ହେମସାଗର ଧରୁଆ, ରାଜେଶ ମଟାରୀ, ପିଣ୍ଟୁ ବାଗ, ମିଲନ ଦୀପ ଆଦି କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
ସିଧା ସିଧା।
ଇଆଡ଼େ ଗଲେ ବାହାରେ କେନ୍ଦ୍ର। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।